ହ୍ୟାଲୋ ଭିଉଅର୍ସ, ସମସ୍ତ ୟୁଟ୍ୟୁବ୍ର ଦର୍ଶକମାନଙ୍କୁ ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବଳକା ଭାତରେ କୁରକୁରେ। ଦେଖନ୍ତୁ, ଏଇସବୁ ସାମଗ୍ରୀକୁ ନେଇ ଆମେ ବନେଇବା କୁରକୁରେ। ଏଇ କୁରକୁରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପୁରା ମାର୍କେଟ କୁରକୁରେ ଭଳି। ଆପଣ ପିଲାମାନେ ଯଦି ଜିଦି କରୁଛନ୍ତି, ଏପରି କୁରକୁରେ ବନେଇ ଦିଅନ୍ତୁ ଆଉ ଦେଖିବେ ପୁରା ମାର୍କେଟ କୁରକୁରେ ଭଳିଆ ଲାଗିବ। ମୋ ସାନ ପୁଅ ଖାଇ ବହୁତ ଖୁସି ହେଲା। ଏବେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେବା, ତା ଦେହରେ ଅରୁଆ ଭାତ ଗୋଟେ ବାଉଲ୍ ମୁଁ ନେଇଗଲି। ଆପଣମାନେ ଚାହିଁଲେ ଉଷୁନା ଭାତରେ ବି କରିପାରିବେ। ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ମୁଁ ପେଷ୍ଟ ବନେଇଦେଲି, ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି। ଏବେ ଆସନ୍ତୁ, ଆମେ ଯେଉଁ ଭାତର ପେଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇଛି, ଆପଣମାନଙ୍କର ସ୍ୱାଦ ଅନୁସାରେ ଆପଣମାନେ ପକାଇବେ। ଏବେ ବେସନ 2 ଚାମଚ ପକାଇବା, କର୍ଣ୍ଣଫ୍ଲାୱାର ପାଉଡ଼ର 4 ଚାମଚ ପକାଇବା, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆସନ୍ତୁ, ଆମେ ମାର୍କେଟର କୁରକୁରେ ପରି ଟେଷ୍ଟ ଆଣିବା ପାଇଁ ମ୍ୟାଗି ମସଲା ଗୋଟେ ପାଉଚ୍ ପକାଇବା। ମୁଁ ଏଠି 5 ଟଙ୍କିଆ ପାଉଚ୍ ଗୋଟେ ପକାଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ ମ୍ୟାଗି ମସଲା ପ୍ୟାକେଟ୍ ଥାଏ, ତାହେଲେ ଗୋଟେ ଚାମଚ ପକାଇବେ। ଆଉ ଏଇସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ଦେବେ। ମିଶାଇଲା ବେଳେ ଅଳ୍ପ ଅଳ୍ପ ଟିକେ ପାଣି ଦେଇ ମିଶାଇବେ, ଯାହାଫଳରେ ବେଟରଟି ଟିକେ ମୋଟାଳିଆ ହେବ। ଆଉ ମୋଟାଳିଆ ହେଲେ କୁରକୁରେ ପ୍ରସ୍ତୁତ କରିବା ପାଇଁ ସୁବିଧା ହେବ। ଯଦି ଆପଣ ଟିକେ ପାଣିଆ ହୋଇଯାଏ, ତାହେଲେ କର୍ଣ୍ଣଫ୍ଲାୱାର ଆଉ ଟିକେ ପକାଇଦେବେ। ଆଉ ଲାଷ୍ଟରେ ଏଠି ଗୋଟେ ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ପକାଇଛି। ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ ସୁଜିକୁ ଗୁଣ୍ଡ କରି ପକାଇଦେବେ। ଦେଖିବେ ପୁରା ମୁସମୁସ ହେବ କୁରକୁରେଟି। ଏବେ ଦେଖନ୍ତୁ, ଆମର ବେଟର ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ବେଟରଟି ପ୍ରସ୍ତୁତ କରିବେ। ଏବେ ଆସନ୍ତୁ ଛାଣିବା। ଛାଣିବା ପାଇଁ ଗୋଟେ ତେଲ କଢ଼େଇ ମୁଁ ଆଗରୁ ଆଞ୍ଚରେ ବସାଇ ଦେଇଥିଲି, ତେଲ ତାତିଗଲାଣି। ଏବେ ଆସନ୍ତୁ, ଆମେ କୁରକୁରା ସେପ୍ ଦେବା ପାଇଁ ଗୋଟେ ତେଲ ପ୍ୟାକେଟ୍ ନେଇଯିବା। ତେଲ ପ୍ୟାକେଟ୍ର ଉପର ମୁଣ୍ଡକୁ ଗୋଟେ କଣରେ ଗୋଟେ କୋନ୍ ସାହାଯ୍ୟରେ କାଟିଦେବା। ତାପରେ ଆମେ ଏଇ ବେଟର ଗୁଡ଼ିକ ତା ଦେହରେ ପୂରେଇ ଦେବା। ପୂରେଇ ସାରିଲା ପରେ ଉପର ମୁଣ୍ଡକୁ ପ୍ରେସ୍ କରିବା, ଦେଖିବେ କୁରକୁରେ ସେପ୍ର ବାହାରି ଆସିବ। ଆପଣମାନଙ୍କ ପାଖରେ ଯଦି ତେଲ ଜାରି ନାହିଁ, କ୍ଷୀର ପ୍ୟାକେଟ୍ କିମ୍ବା ଲୁଣ ପ୍ୟାକେଟ୍ ଥିବ, ସେଇ ପ୍ୟାକେଟ୍ରେ କରିପାରିବେ। ଏବେ ଦେଖନ୍ତୁ, ମୋର ତେଲ ତାତି ଯାଇଛି। ମୁଁ ଏବେ ଗୋଟେ ଗୋଟେ କରି କୁରକୁରେ ସେପ୍ ପକାଇ ଦେଉଛି। ଏହିପରି ଭାବରେ ଆପଣମାନେ କୁରକୁରେ ଗୁଡ଼ିକ ବାହାର କରିବେ। ଯଦି ନ ପଡ଼ିବ, ତାହେଲେ ଆପଣମାନେ ଗୋଟେ କାମ କରିବେ, ଗୋଟେ ଛୁରୀ ନେଇଯିବେ, ଛୁରୀରେ ଟିକେ କାଟି କାଟି କୁରକୁରେ ସେପ୍ର ବାହାର କରିଦେବେ। ଏବେ ଦେଖନ୍ତୁ, ମୋର ଗୋଟେ ପଟ କୁରକୁରେ ହୋଇଗଲାଣି, ମୁଁ ଆର ପଟକୁ ନେଉଟେଇ ଦେଉଛି। କୁରକୁରେ କଲାବେଳେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ କରିବେ। ଆଉ ମିଡ଼ିୟମ୍ ଆଞ୍ଚରେ କଲେ କୁରକୁରେ ଗୁଡ଼ିକ ମୁସମୁସ ହେବ, କଲର୍ ବଢ଼ିଆ ଆସିବ। ଦେଖନ୍ତୁ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହିପରି ଭାବରେ ଛାଣିଦେବେ। ଆମର କୁରକୁରେ ଅଳ୍ପ ହୋଇଗଲା, ତାପରେ ଆମେ ଆଉ ଥରେ କୁରକୁରେ ପକାଇବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଛୁରୀରେ ଟିକେ ଟିକେ କାଟି ଦେଇ କରିବେ। ଉପର ମୁଣ୍ଡକୁ ପ୍ରେସ୍ କରିଦେବେ, ତାପରେ ଏମିତି ଛୁରୀରେ କୁରକୁରେ ସେପ୍ର କାଟିଦେବେ। ଦେଖନ୍ତୁ, ଆମର ସବୁ କୁରକୁରେ ଛଣା ହୋଇଗଲା। ଆମେ କୁରକୁରେରୁ ଗୋଟେ ଚଟପଟା ଆଣିବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ବିଟ ଲୁଣ ଗୋଟେ ଛୋଟ ଚାମଚ ନେବା, ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେବା, ଆଉ ଚାଟ୍ ମସଲା ଗୋଟେ ଚାମଚ ନେବା। ଆଉ ମୁଁ ଏଠି ଆମଚୁର ପାଉଡ଼ର ଗୋଟେ ବଡ଼ ଚାମଚରେ ଚାମଚ ନେଇଛି। ଆପଣମାନେ ଯଦି ଖଟା କମ୍ ଖାଉଥାନ୍ତି, ସେଇ ଅନୁସାରେ ଅଳ୍ପ ନେବେ। ଏବେ ଦେଖନ୍ତୁ, ଆମେ ସେ ମସଲାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ କୁରକୁରେ ଗରମ ଗରମ ଥିବ, ତା ଉପରେ ଆମେ ତାକୁ ପକାଇଦେବା। ପକାଇ ଏହିପରି ଭାବରେ ଆମେ ତାକୁ ଘାଣ୍ଟି ଦେବା, ଯାହାଫଳରେ କୁରକୁରେ ଦେହରେ ମସଲା ଗୁଡ଼ିକ ମିଶିଯିବ ଆଉ ପୁରା ମାର୍କେଟ କୁରକୁରେ ଭଳିଆ ଲାଗିବ। ଆପଣମାନେ ଥରେ ବନାନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ପ୍ରସ୍ତୁତି ପ୍ରଣାଳୀ ଭଲ ଲାଗିଥିବ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।